ବର୍ତ୍ତମାନ ଆମ ପାଖରେ ଉପହାର ବି ଅଛି, ଯେଉଁଟାକି 60,000ରୁ ଅଧିକ ଦାମରେ ଯଦି କଷ୍ଟମର କୌଣସି ଗାଡ଼ି ନେଉଛନ୍ତି, ତାଙ୍କୁ ଗୋଟେ ମିଳୁଛି, ଆକ୍ୱାଗାର୍ଡ଼ ମିଳୁଛି। ବର୍ତ୍ତମାନ ଆମେ ଲିଥିୟମ୍ ବ୍ୟାଟେରୀ 45,900ରେ କଷ୍ଟମରଙ୍କୁ ଦେଇପାରୁଛୁ। ତା ସହିତ ଆସେସରି ଫ୍ରି ରହୁଛି, ଯେଉଁଟାକି 4000 ଟଙ୍କାର ଆସେସରି। NFC, ଗୋଟେ NFC ଛୋଟ କାର୍ଡ଼ ସାହାଯ୍ୟରେ ଆମେ ଗାଡ଼ି ଅନ୍ ଅଫ୍ କରିବା। ଧରନ୍ତୁ ଆମେ କିଛି ନେଇନଥିବା, ଖାଲି ଏନ୍ଏଫ୍ସିଟାକୁ ନେଇକରି ଆମେ ବି ଗାଡ଼ି ଅପରେଟିଂ କରିପାରିବା। ଦୁର୍ଗା ପୂଜା ପାଇଁ ପ୍ରାଇସ୍ଟା ଆମର କମିଯାଇଛି, କଷ୍ଟମରଙ୍କ ପକେଟକୁ ସୁହାଇବ। 45,900ରେ ଗାଡ଼ି ନେବେ, ତା ସହିତ ଲିଥିୟମ୍ ବ୍ୟାଟେରୀ ନେବେ ଆଉ ଆସେସରି ବି ନେବେ।
ଦର୍ଶକ ବନ୍ଧୁ, ଆପଣ ସବୁବେଳେ ଇଲେକ୍ଟ୍ରିକ୍ ବାଇକ୍ ବା ଇଭି ବାଇକ୍ ସବୁବେଳେ ପସନ୍ଦ କରିଥାନ୍ତି, କାରଣ ଆଜିକାଲି ଦୁନିଆରେ ଇଲେକ୍ଟ୍ରିକ୍ ବ୍ୟାଟେରୀ ଚାଳିତ ଗାଡ଼ି ବେଶ ଚାହିଦା ରହିଥିବା ବେଳେ ଆମେ ଏମିତି ଏକ ଜାଗା ରହିଛୁ ଯେଉଁଠି ଲୋକମାନେ ଅଫର୍କୁ ବିଭିନ୍ନ ପୂଜା ପର୍ବକୁ ଅନେଇଥାନ୍ତି ଯେ ଅଫର୍ ରହିଲେ ଗାଡ଼ି ସାଙ୍ଗର କୌଣସି ଜିନିଷ ଫ୍ରିରେ ନେବା, ଉପହାର ପାଇବା ପାଇଁ। କିନ୍ତୁ ଆମେ ଯେଉଁ ଜାଗାରେ ଅଛୁ, ସେଠି କେବଳ କୌଣସି ପୂଜା ନା ପର୍ବ, ସବୁବେଳେ ଗ୍ରାହକଙ୍କ ଚାହିଦାକୁ ଦେଖିକି ସବୁବେଳେ ସବୁ ସମୟରେ ଗ୍ରାହକଙ୍କ ମନ ଖୁସି କରିବା ପାଇଁ ଗାଡ଼ି ଦେଇଥାନ୍ତି ଏବଂ ତା ସାଙ୍ଗରେ କିଛି ନା କିଛି ଉପହାର ଦେଇଥାନ୍ତି। ଆମେ ଯେଉଁ ଜାଗାରେ ଅଛୁ, ସିଧାସଳଖ ଯିବା, ପ୍ରତିକ୍ରିୟା ରଖିବା। ସେ ସୋରୁମ୍ର ଓନର୍ ଅଛନ୍ତି। ମ୍ୟାଡ଼ାମ୍, ପ୍ରଥମେ ତ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆମେ ପ୍ରଥମେ ଜାଣିବା ଜାଗାର ଲୋକେସନ୍।
ସୋରୁମ୍ଟି ଆମର ଭଦ୍ରକର ଆରଡ଼ି ଛକ, ନିୟର NRI school, Shriram market complex ପାଖରେ ଅବସ୍ଥିତ। ଆମର କମ୍ପାନୀ ରହୁଛି ୟାକୁଜା କମ୍ପାନୀ, ଯେଉଁଟାକି ସବୁବେଳେ ଭଲ ଭଲ ଅଫର୍ ଆଣିଥାଏ। କିଛି ନା କିଛି ଛୋଟ ବଡ଼ ଅଫର୍ ନିଶ୍ଚିତ ଭାବରେ ଆସିଥାଏ, କାରଣ ବର୍ତ୍ତମାନ ଆମର ପାର୍ବଣର ଋତୁ ଆରମ୍ଭ ହୋଇଗଲାଣି। ପ୍ରାୟତଃ ସମସ୍ତେ କଷ୍ଟମର ଅପେକ୍ଷା କରି ରହିଥାନ୍ତି ଦଶହରାରେ ଗୋଟିଏ ସୁନ୍ଦର ଗାଡ଼ି ନେବା ପାଇଁ, ତା ସହିତ ଗୋଟିଏ ଛୋଟ ଉପହାର ନେବା ପାଇଁ। ବର୍ତ୍ତମାନ ଆମ ପାଖରେ ଉପହାର ବି ଅଛି, ଯେଉଁଟାକି 60,000ରୁ ଅଧିକ ଦାମରେ ଯଦି କଷ୍ଟମର କୌଣସି ଗାଡ଼ି ନେଉଛନ୍ତି, ତାଙ୍କୁ ଗୋଟେ ମିଳୁଛି, ଆକ୍ୱାଗାର୍ଡ଼ ମିଳୁଛି। ଯଦି ଆମର କଷ୍ଟମର ଚାହୁଁଛନ୍ତି ଲିଥିୟମ୍ ବ୍ୟାଟେରୀ ନେବା ପାଇଁ, ଯେଉଁଟାକି ଆମେ ଆଗରୁ 65-70 ହଜାରରେ ଲିଥିୟମ୍ ବ୍ୟାଟେରୀ ଦେଉଥିଲୁ, ଆଉ ଲିଡ଼୍ଟା ଆମର ରହୁଥିଲା ପାଖାପାଖି 40ରୁ 45, କିନ୍ତୁ ବର୍ତ୍ତମାନ ଆମେ ଲିଥିୟମ୍ ବ୍ୟାଟେରୀ 45,900ରେ କଷ୍ଟମରଙ୍କୁ ଦେଇପାରୁଛୁ। ତା ସହିତ ଆସେସରି ଫ୍ରି ରହୁଛି, ଯେଉଁଟାକି 4000 ଟଙ୍କାର ଆସେସରି କଷ୍ଟମରମାନଙ୍କୁ ଫ୍ରିରେ ମିଳିପାରିବ।
ଅନ୍ୟ ଗାଡ଼ିର ବି ଯେଉଁ ରହିଛି, ତାଙ୍କର ଓନର୍ ମାନେ ବି ଗାଡ଼ିର ବିଭିନ୍ନ ଫିଚର୍ ବତେଇଥାନ୍ତି। ତ ଆସୁ ଇଭିର ଯେଉଁ ରହିଛି, ୟାକୁଜା ରହିଛି, ୟାକୁଜାର କ'ଣ ଫିଚର୍ ରହିଛି ଯେଉଁ କଷ୍ଟମର ଟିକେ ସନ୍ତୁଷ୍ଟ ହେଇପାରିବ?
ଦେଖନ୍ତୁ, ସବୁ କମ୍ପାନୀର ଗାଡ଼ି ସମସ୍ତେ କହିବେ ଭଲ, ସବୁ ଓନର୍ ବି କହିବେ ଭଲ। କିନ୍ତୁ ଦେଖନ୍ତୁ, ମାର୍କେଟରେ ଯେତେ ଗାଡ଼ି ବାହାରୁଛି, ଏଇ ପ୍ରାଇସ୍ରେ ବି କଷ୍ଟମର ଗାଡ଼ି କିଣୁଛନ୍ତି। କିନ୍ତୁ କଷ୍ଟମର ଗୋଟେ ଜିନିଷକୁ ଲକ୍ଷ୍ୟ କରୁନାହାନ୍ତି। ଯଦି ଦେଖନ୍ତୁ, ମୁଁ ଏ ଗାଡ଼ିଟିକି ନେବି, କାହିଁକି ନେବି? ମୋର ଦରକାର 12 ଇଞ୍ଚ ଟାୟାର, କିନ୍ତୁ ଅଲଗା ଜାଗାରେ ମୁଁ ଦେଖୁଛି 10 ଇଞ୍ଚ ଟାୟାର ସେମାନେ ନେଉଛନ୍ତି। କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ ପ୍ରାଇସ୍ ସମାନ ଅଛି, କ'ଣ ପାଇଁ ଆର ପ୍ରାଇସ୍ ଏତିକି, ତା ପ୍ରାଇସ୍ ଏତିକି। ଦେଖନ୍ତୁ, ଆମ ଗାଡ଼ିରେ ଆମେ 12 ଇଞ୍ଚ ଟାୟାର ଦେବୁ, ଡିସ୍କ ବ୍ରେକ୍। ଅଲଗା ଗାଡ଼ିରେ ଡିସ୍କ ବ୍ରେକ୍ ପ୍ରାୟ କିଛି ଅଛି, କିଛି ନାହିଁ। ତ ଆମର ଡିସ୍କ ବ୍ରେକ୍ ଅଛି। ତାପରେ ଆମର ଦେଖନ୍ତୁ, ମ୍ୟୁଜିକ୍ ଅଛି। ପ୍ରାୟ ସବୁ ଗାଡ଼ିରେ ମ୍ୟୁଜିକ୍ ନଥାଏ। NFC, ଗୋଟେ NFC ଛୋଟ କାର୍ଡ଼ ସାହାଯ୍ୟରେ ଆମେ ଗାଡ଼ି ଅନ୍ ଅଫ୍ କରିବା। ଧରନ୍ତୁ ଆମେ କିଛି ନେଇନଥିବା, ଖାଲି ଏନ୍ଏଫ୍ସିଟାକୁ ନେଇକରି ଆମେ ବି ଗାଡ଼ି ଅପରେଟିଂ କରିପାରିବା। NFC ପରେ ବି ଆମ ପାଖରେ ଗୋଟେ ହ୍ୟାଣ୍ଡ ବେଲ୍ଟ ଅଛି। ସେଇ ହ୍ୟାଣ୍ଡ ବେଲ୍ଟ ସାହାଯ୍ୟରେ ବି ଆମେ ଗାଡ଼ି ଅପରେଟିଂ କରିପାରିବା। ଗାଡ଼ିକି ଆମେ ତିନି ପ୍ରକାର ୟୁଜ୍ କରିବା। ଗୋଟେ ରହୁଛି କି, ହ୍ୟାଣ୍ଡ ବେଲ୍ଟ, NFC। ତେଣୁକରି ଏଇ ଯେଉଁ ଫିଚର୍ସ ରହିଛି, ସବୁ ଗାଡ଼ିରେ ନଥାଏ। ତେଣୁ ଗ୍ରାହକମାନଙ୍କୁ ମୋର ଅନୁରୋଧ, ଯେତେବେଳେ ସେମାନେ ଗାଡ଼ି କିଣୁଛନ୍ତି, ପ୍ରଥମେ ଫିଚର୍ସ ଦେଖନ୍ତୁ, କ'ଣ ଫିଚର୍ସ ଏଥିରେ ଅଛି, କ'ଣ ନାହିଁ। ଗାଡ଼ି ଆମର ପାଖାପାଖି 4 ବର୍ଷ ହେଲା ସୋରୁମ୍ଟି ଆମର ଏଠି ଉପସ୍ଥିତ ଭଦ୍ରକରେ। ତାପରେ ବି ଆମର ତା'ର ବ୍ରାଞ୍ଚ ଖୋଲିଗଲାଣି, ଯେଉଁଟାକି ଚଣ୍ଡିଖୋଲ ଆଉ ପାଣିକୋଇଲିରେ। ଗାଡ଼ି ବହୁତ ଷ୍ଟ୍ରଙ୍ଗ। ଗାଡ଼ିରେ ତିନି ଜଣ ବି ବସିକି ଯାଇପାରିବେ। ଆଗରେ ବି ସ୍ପେସ୍ ଅଛି, ଗୋଟେ ଗ୍ୟାସ୍ ଟାଙ୍କି ବି ରଖିପାରିବେ। ତ ମୋଟାମୋଟି ଭାବରେ ବହୁତ କମ୍ ପ୍ରାଇସ୍ରେ ବହୁତ ଭଲ ଫିଚର୍ସ ଆଉ ଷ୍ଟ୍ରଙ୍ଗ ଗାଡ଼ି, ଯେଉଁଥିରେ ଗୋଟେ କଷ୍ଟମର ଯଦି ଗାଡ଼ି ନେଲା, ଦିନକୁ 200 ଟଙ୍କା ବି ସିଏ ସେଭ୍ କରିପାରିବ। 200 ଟଙ୍କା ସେଭ୍ କଲେ ମାସକୁ 6000 ଟଙ୍କା ହେଲାଣି, ବର୍ଷକୁ 72,000। କିନ୍ତୁ କଷ୍ଟମର ଗାଡ଼ି କିଣିଥିବେ 45,900, ପକେଟକୁ ତାଙ୍କର କିଛି ପଇସା ରିଟର୍ଣ୍ଣ ଆସିବ। ଯେମିତି ତେଲ ଗାଡ଼ି ଆମେ କିଣୁଛେ, ତେଲ ଗାଡ଼ିରେ ଆମେ ଗାଡ଼ି କିଣିବା ଲକ୍ଷେ, ଲକ୍ଷେ 20, ଲକ୍ଷେ 10, ଆହୁରି ବି ଅଧିକ ରେଟ୍ରେ ବି ଅଛି। କିନ୍ତୁ ତା ଦେହରେ ଆମକୁ 100 ଟଙ୍କାରେ ତେଲ ପକାଇବାକୁ ପଡ଼ୁଛି। ଏଥିରେ କିନ୍ତୁ ଆମେ 5 ଟଙ୍କା, 4 ଟଙ୍କାରୁ 5 ଟଙ୍କା ଖର୍ଚ୍ଚ କରିବା, ପାଖାପାଖି 100ରୁ 200 କିଲୋମିଟର ଚଲେଇ ପାରିବା ପର୍ ଡେ।
ବ୍ୟାଟେରୀ ଆମର ଦେଖନ୍ତୁ, ଯେତେ ବ୍ୟାଟେରୀ ଅଛି, ସବୁଠାରୁ ଲିଥିୟମ୍ ବ୍ୟାଟେରୀ ହେଉଛି ବହୁତ ଭଲ, ଯେଉଁଟାକି ଗୋଟିଏ ବ୍ୟାଟେରୀ ଆଉ ତା'ର ଚାର୍ଜର ବି ପାୱାର ଅଧିକ, ଚାର୍ଜର ବି କଷ୍ଟଲି ଚାର୍ଜର ରହେ ତା ଦେହରେ, ଯେଉଁଟାକି 4 ଘଣ୍ଟାରୁ 5 ଘଣ୍ଟା ଭିତରେ ଚାର୍ଜ ହେଇଯିବ। ଯଦି କଷ୍ଟମର ଧରନ୍ତୁ ଆମର ଗାଡ଼ିଟି 70 କିଲୋମିଟର ଗଲା, କଷ୍ଟମର ଯଦି ପୁରା ଜିରୋ ହେଇଗଲା ବାଟରେ କେଉଁଠି, ସେ ଚାହିଁଲେ ବି ଘଣ୍ଟେ ଦେଢ଼ ଘଣ୍ଟା ବସେଇ ଦେଲେ କିଛି ବି ମାନେ ଜଲ୍ଦି ବି ତାଙ୍କର ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଚାର୍ଜ ହେଇଗଲେ ବି ସେ ବି କିଛି ବାଟ ପଳେଇ ଆସିପାରିବେ। ଯେଉଁଟାକି ଲିଡ଼୍ରେ ଟିକେ ଟାଇମ୍ ଲାଗେ, କିନ୍ତୁ ଲିଥିୟମ୍ରେ ବହୁତ କମ୍ ସମୟରେ ଚାର୍ଜ ପାଇବେ ଆଉ ପିକଅପ୍ଟା ବି ବହୁତ ବଢ଼ିଆ ରହିବ ଗାଡ଼ିର, ଆଉ ମାଇଲେଜ୍ ବି ଭଲ ରହିବ ଆଉ ୱାରେଣ୍ଟି ବି ରହିବ ଲିଥିୟମ୍ର।
ଦେଖିବା ଗାଡ଼ିର ସ୍ପିଡ଼ କେତେ ରହିଛି?
ଆମର ଲିଥିୟମ୍ରେ ବ୍ୟାଟେରୀ ପାଖାପାଖି 2 ବର୍ଷ ୱାରେଣ୍ଟି ରହୁଛି, 3 ବର୍ଷ ୱାରେଣ୍ଟି ବି ରହୁଛି, 4 ବର୍ଷ ୱାରେଣ୍ଟି ରହୁଛି। ସେଇଟା ପ୍ରାଇସ୍ ଟିକେ ଏପଟ ସେପଟ ହେବ। 2 ବର୍ଷର ଯେତିକି ପ୍ରାଇସ୍ ରହିଲା, 3 ବର୍ଷର ତାଠୁ ଟିକେ ଅଧିକ ରହିବ, 4 ବର୍ଷର ତାଠୁ ଅଧିକ ରହିବ। ପାଖାପାଖି 2, 3, 4 ଆମର ୱାରେଣ୍ଟି ରହୁଛି ଲିଥିୟମ୍ ବ୍ୟାଟେରୀ। କଷ୍ଟମର ତାଙ୍କ ବଜେଟକୁ ଦେଖିକିରି ଗାଡ଼ି ସହିତ ପକେଇକି ନେଇପାରିବେ। ଚାର୍ଜ ତ ମୁଁ କହୁଛି, 4 ଘଣ୍ଟାରେ ଚାର୍ଜ କଲେ ଗାଡ଼ି ଫୁଲ୍ ଚାର୍ଜ ହେବ। 0ରୁ 100% 4ରୁ 4.5 ଘଣ୍ଟା ଭିତରେ ହେଇଯିବ। ମାଇଲେଜ୍ ଆମର ପାଖାପାଖି 65ରୁ 70 ମାଇଲେଜ୍ ରହିବ। ସ୍ପିଡ଼ ଯେହେତୁ ଆମର ୱିଦାଉଟ୍ RTO ଗାଡ଼ି ରହୁଛି, 50 ଭିତରେ ସ୍ପିଡ଼ ରହିବ। ଚଣ୍ଡିଖୋଲରୁ ନେଇପାରିବେ, ପାଣିକୋଇଲିରୁ ନେଇପାରିବେ, ଆମର ଭଦ୍ରକରୁ ବି ନେଇପାରିବେ। ସର୍ଭିସ୍ ବି ସବୁ ଜାଗାରେ ପାଇପାରିବେ। ଆଉ ଯେଉଁଟା ଆମେ 65,000, 70,000ରେ ଦେଉଥିଲୁ କଷ୍ଟମରକୁ ଲିଥିୟମ୍ ବ୍ୟାଟେରୀ, ଆମର ସେଇଟା ପ୍ରାଇସ୍ଟା କମିଯାଇଛି ଦୁର୍ଗା ପୂଜା ପାଇଁ। ଦୁର୍ଗା ପୂଜା ପାଇଁ ପ୍ରାଇସ୍ଟା ଆମର କମିଯାଇଛି। କଷ୍ଟମରଙ୍କ ପକେଟକୁ ସୁହାଇବ। 45,900ରେ ଗାଡ଼ି ନେବେ, ତା ସହିତ ଲିଥିୟମ୍ ବ୍ୟାଟେରୀ ନେବେ ଆଉ ଆସେସରି ବି ନେବେ।
ଆଉ ଯଦି ଜଣେ କଷ୍ଟମରଟିଏ ଗାଡ଼ି ନେବା ପାଇଁ ଚାହିଁବ, ଆପଣଙ୍କ ବାହାରେ କେଉଁ କେଉଁ ଫାଇନାନ୍ସ ଆଭେଲେବଲ୍ ଅଛି?
ଦେଖନ୍ତୁ, ଆମର ଯେହେତୁ ଇଏ ୱିଦାଉଟ୍ RTO ଗାଡ଼ି ରହୁଛି, ଆମ ପାଖରେ କିଛି ଫାଇନାନ୍ସ ହେଇପାରୁନି। କେବଳ ଆମର ଯଦି କ୍ରେଡ଼ିଟ୍ କାର୍ଡ଼ ଥିବ, କ୍ରେଡ଼ିଟ୍ କାର୍ଡ଼ରେ ଆମର EMI କରି ଦେଇପାରୁଛୁ। ଆଗକୁ ଆମେ ଫାଇନାନ୍ସ ପାଇଁ ଚେଷ୍ଟା କରୁଛୁ। ଯଦି ଫାଇନାନ୍ସ ହେଲା, ତେବେ ମୁଁ ନିଶ୍ଚିତ ପର ଭିଡ଼ିଓରେ କହିଦେବି।
ଗ୍ରାହକ ଚାହିଁବ, କେବଳ ଭଦ୍ରକ ନୁହେଁ, ଅନ୍ୟ ଜିଲ୍ଲାରୁ ଆପଣ ତାକୁ କେମିତି
ହଁ, ଆମେ ହୋମ୍ ଡେଲିଭରି କରିବୁ, କିନ୍ତୁ ହୋମ୍ ଡେଲିଭରି ପାଇଁ କିଛି ଚାର୍ଜେସ୍ ଲାଗିବ। ଯଦି କଷ୍ଟମର ଚାହୁଁଛନ୍ତି, ଆଟ୍ ଏ ଟାଇମ୍ ଧରନ୍ତୁ ଗୋଟିଏ ଜାଗାରୁ ତିନି ଚାରି ଜଣ କଷ୍ଟମର ଚାହିଁଲେ ନେବା ପାଇଁ ନେଇ ବି ପାରିବେ, ଜଣେ କଷ୍ଟମର ବି ଚାହିଁଲେ ନେଇପାରିବେ। ଆମର ଓଡ଼ିଶା ବାହାରକୁ ବି ଡେଲିଭରି ହେଉଛି। ଆମର ଟ୍ରାନ୍ସପୋର୍ଟିଂ ଗାଡ଼ିରେ ଆମେ ପଠାଇବୁ। ଯଦି ବହୁତ ଦୂର ହେଇଯିବ, ତାହେଲେ ଆମେ କୋରିଅରରେ ତାକୁ ପଠାଇବୁ।
ଯେଉଁ ଆଶୁ ଇଭି ରହିଛି, ଯେତେବେଳେ କଷ୍ଟମର ପାଇଁ ସବୁବେଳେ କିଛି ନା କିଛି ଅଫର୍ ରଖିଥାଏ ଏବଂ ସବୁ ସମୟରେ, ନା ପୂଜା ନା କୌଣସି ପୂଜା ନା କୌଣସି ପର୍ବରେ, କିନ୍ତୁ ତାର ଯେଉଁ କଷ୍ଟମରଟିଏ କିଏ ଆସିବ ଏବଂ ଆଶୁ ଇଭିର ଗାଡ଼ିଟିଏ ନେଇକି ସବୁବେଳେ ସନ୍ତୁଷ୍ଟ ହେଇକି ଯିବା ପାଇଁ ଯେଉଁ ଗାଡ଼ିର ସୋରୁମ୍ ଓନର୍ ଚାହିଁଥାନ୍ତି। ଭଦ୍ରକରୁ ବିଜୟ କୁମାର ବର, ଓଡ଼ିଶା ଭାସ୍କର।